ପ୍ରାର୍ଥନା କାହିଁକି? ଗୀତ ସଂହିତା ତାର 55 ପର୍ବ 14 ପଦରୁ ଆମେ ପଢି ଆସିଲୁ 19 ପଦ ଯାଏ। ସେଠି ଭକ୍ତ ଦାଉଦ କହୁଛନ୍ତି, ସନ୍ଧ୍ୟା ଓ ପ୍ରଭାତ ଓ ମଧ୍ୟାହ୍ନ କାଳରେ ମୁଁ ଭାବନା କରି ରୋଦନ କରିବି, ଆଉ ସେ ମୋ ରବ ଶୁଣିବେ। ଏଥିପାଇଁ ମୁଁ ପ୍ରାର୍ଥନା କରିବି। ପ୍ରାର୍ଥନା କଲେ ମୋର ପ୍ରଭୁ ମୋର ରବ ଶୁଣିବେ, ଏଥିପାଇଁ ମୁଁ ପ୍ରାର୍ଥନା କରିବି। ଆଉ କୋଉ ଲୋକ ପ୍ରାର୍ଥନା କରିବ? ସମସ୍ତେ ତ ଜଗତରେ ପ୍ରାର୍ଥନା କରୁଛନ୍ତି। ଯଦି ପ୍ରାର୍ଥନା ହଉଛି, ତାହେଲେ ଏତେ ବିଡ଼ମ୍ବନା କାହିଁକି? ଶରୀରର ବିଡ଼ମ୍ବନା କାହିଁକି? ପରିବାରର ବିଡ଼ମ୍ବନା କାହିଁକି? ସମାଜର ବିଡ଼ମ୍ବନା କାହିଁକି? ମଣ୍ଡଳୀର ବିଡ଼ମ୍ବନା କାହିଁକି? କାହିଁକି ଯଦି ପ୍ରାର୍ଥନା ହଉଛି? କାରଣ ତାର ତଳ ପଦକୁ ଲେଖା ଅଛି ତାର ଉତ୍ତର, ସେ ମୋ ପ୍ରତିକୂଳ ଯୁଦ୍ଧରୁ କୁଶଳରେ ମୋ ପ୍ରାଣ ମୁକ୍ତ କରିଅଛନ୍ତି, କାରଣ ମୋ ସଙ୍ଗେ ବିରୋଧକାରୀ ଅନେକ ଥିଲେ। ଅନେକ ବିରୋଧକାରୀଙ୍କ ମଧ୍ୟରୁ ସିଏ ମତେ ଉଠେଇ ଆଣିଥିବାରୁ ମୁଁ ପ୍ରାର୍ଥନା କରୁଛି, ସେଥିପାଇଁ ମୋ ପ୍ରାର୍ଥନା ଶୁଣାଯାଉଛି। ଏ ସାକ୍ଷ୍ୟ ନାହିଁ, ଆଉ ସେଥିପାଇଁ ସମସ୍ତେ ପ୍ରାର୍ଥନା କରନ୍ତି, ଆଉ ସେଥିପାଇଁ ସବୁ ବିଡ଼ମ୍ବନା ମଧ୍ୟ ହୁଏ। ଯଦି ଦାଉଦଙ୍କ ପରି ଅନୁଭବ ସମ୍ପନ୍ନ ହୋଇ, ଅନୁଭୂତି ସମ୍ପନ୍ନ ହୋଇ ବିରୋଧକାରୀଙ୍କ ମଧ୍ୟରୁ ଯଦି ପ୍ରଭୁ ରକ୍ଷା କରିନାହାନ୍ତି, ତାହେଲେ ଆପଣଙ୍କର ପ୍ରାର୍ଥନା ବୃଥା, ଆପଣଙ୍କର ପ୍ରାର୍ଥନା କରିବା ବୃଥା, ପ୍ରାର୍ଥନାରେ ଆଶା କରିବା ମଧ୍ୟ ବୃଥା ହେଇଯିବ। ତେଣୁକରି ଜୀବନର ଚଲାପଥରେ ଏଠି ସମସ୍ତେ ଆମେ କେବଳ ଜଣେ ଦୁଇ ତିନି ଜଣଙ୍କୁ ଛାଡ଼ି ଦେଇକି ସମସ୍ତେ ଆମେ କଣ 18 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ ସାବାଳକ ହେଇଛୁ। ଆମେ ସମସ୍ତେ ପରିଣତ ବୟସରେ ଅଛୁ। ଏ ପରିଣତ ବୟସରେ ଜଣେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ। ଛୋଟ ପିଲାମାନଙ୍କର ତ ପ୍ରାର୍ଥନା ଶୁଣିବେ, ସେ ବହୁତ ଭଲ ପାଆନ୍ତି, କିନ୍ତୁ ବଡ ହେଲେ ଶୁଣନ୍ତି ନାହିଁ। ଅନେକ ନଜିର ଅଛି, ଛୋଟ ପିଲାମାନେ ଅନେକ ଅନେକ ମହା ମହା ଆଶ୍ଚର୍ଯ୍ୟ କର୍ମ କରନ୍ତି, କାରଣ ପ୍ରଭୁ ଯୀଶୁ ଛୋଟ ପିଲାମାନଙ୍କୁ ଭଲ ପାଆନ୍ତି। ସେ ପ୍ରାର୍ଥନା କରନ୍ତି ସରଳ ମନରେ, ଆଉ ପ୍ରଭୁ ଶୁଣି ଦିଅନ୍ତି। କିନ୍ତୁ ସେଇ ପିଲା ଯେତେବେଳେ ବଡ ହବ, ସିଏ ପଡିଯାଏ ଆଉ ତା ପରିବାର ଧ୍ୱଂସ ବିଧ୍ୱସ୍ତ ହୁଏ। କାରଣ କଣ ନା ସେମାନେ ଯୋଉ ପାଇଯାଇଛନ୍ତି ଯୋଉ, ତା ପରେ ପରେ ସେମାନେ ଆଉ ପଦକ୍ଷେପ ନେଇପାରିନାହାନ୍ତି। ଆଜି ସାକ୍ଷ୍ୟ ମଧ୍ୟ ଶୁଣିବେ ସେ ପ୍ରକାର। ତେବେ କଥା ହଉଛି, ସନ୍ଧ୍ୟା ସକାଳ ପ୍ରଭାତ ସମୟରେ, ସନ୍ଧ୍ୟା ପ୍ରଭାତ ମଧ୍ୟାହ୍ନ ସମୟରେ ଦାଉଦ ପ୍ରାର୍ଥନା କରୁଛନ୍ତି ଏଥିପାଇଁ ନା ଛୋଟବେଳୁ ତାଙ୍କର ଅନୁଭୂତି ହେଇଛି ପ୍ରଭୁ କେମିତି ତାଙ୍କୁ ହାତ ଧରି କଢେଇ ଆଣିଛନ୍ତି, ପ୍ରଭୁ କେମିତି ତାଙ୍କୁ ଅନୁଗ୍ରହ କରି ନେଇଯାଉଛନ୍ତି। ଜଣେ ମେଣ୍ଢା ପାଳକ ଛୋଟ ପିଲା ଥିଲାବେଳେ, ଏବେ ସିଏ ବୟୋବୃଦ୍ଧ ହେଇଛନ୍ତି, ପରିଣତ ବୟସରେ ପହଞ୍ଚିଛନ୍ତି। ଆଉ ସେ ବିରୋଧକାରୀ ଆମେ ଶୁଣିଛୁ ଗତ ଥର, ତାଙ୍କର ଘର ଲୋକ, ବାହାର ଲୋକ, ରାଜାଠୁ ଆରମ୍ଭ କରିକି ଛୋଟ ପ୍ରଜା ପର୍ଯ୍ୟନ୍ତ, ନିଜ ପରିବାର ପିଲା ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ବିରୋଧ ହେଇଛନ୍ତି, ସେ ବିରୋଧକୁ ସମ୍ମୁଖୀନ ହେଇଛନ୍ତି। ଆଉ ସେ ସମ୍ମୁଖୀନରେ ସେ ନିଜେ ଘର ଛାଡି ପଳଉଛନ୍ତି। ଆଉ ଘର ଛାଡି ପଳଉଥିଲା ବେଳେ ପ୍ରଭୁ ତାଙ୍କୁ ରକ୍ଷା କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଏବେ ରାଜା କରିଛନ୍ତି, ଆଉ ଅନୁଭୂତି ଦେଇଛନ୍ତି। ସେଥିପାଇଁ ସେ କହୁଛନ୍ତି ଜଣେ ମହାନ ହେଇକି ପ୍ରଭୁଙ୍କର ଲୋକ ଛୋଟରୁ ସିଏ ବଡ ହବ ନିଶ୍ଚିତ। ଆଉ ବଡ ହେଇ ହେଇ ବଡ ହେଇ ହେଇ ବଡ ହେଇଗଲା ପରେ ସେ ପ୍ରଭୁଙ୍କୁ ଭୁଲି ଯାଆନ୍ତି। ଏ ଜଗତରେ ବହୁତ ନଜିର ଅଛି, ବହୁତ ବଡ ବଡ ପାଳକଙ୍କଠୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ। କିନ୍ତୁ ଯୋଉ ଲୋକ ଛୋଟରୁ ବଡ ହେଇଛି, ସେ ଯୋଉ ଅବସ୍ଥାରୁ ଉଠିଛି, ସେଇଟାକୁ ଯଦି ମନେ ରଖିଥିବ, ସେ ହିଁ ପ୍ରଭୁଙ୍କର ସେବା କରିପାରିବ ସଠିକ ଭାବରେ। କାରଣ ସେ ପ୍ରକାର ଛୋଟ ଲୋକମାନଙ୍କ ସାଙ୍ଗରେ ଆଉ ବଡ ଲୋକମାନଙ୍କ ସାଙ୍ଗରେ ସେ ପ୍ରଭୁଙ୍କର ସାକ୍ଷ୍ୟ ବହନ କରିବ। ସେଥିପାଇଁ ତାକୁ କଣ କରିବାକୁ ଅଛି? ସନ୍ଧ୍ୟା, ସକାଳ ଆଉ ମଧ୍ୟାହ୍ନ ସମୟରେ ପ୍ରାର୍ଥନା କରିବାକୁ। ଯଦି ପ୍ରଭୁଙ୍କ ସାଙ୍ଗରେ ସଂଯୋଗ ନ ରହିବ, ସେ ସେବା କରିପାରିବ ନାହିଁ, ସେ ପ୍ରକାର ଅନୁଭୂତିର କଥା କହିପାରିବ ନାହିଁ। ଯଦି ବା ଦାଉଦ ଏ ପ୍ରକାର କଥା କହିଛନ୍ତି, ଏବେ ଏହା ତାହା ପ୍ରାସଙ୍ଗିକ ନୁହେଁ, ଆମେ ତାହା କରିପାରିବାନି, ପ୍ରାର୍ଥନା ମଧ୍ୟ କରିପାରିବା ନାହିଁ। କଣ ସେ କହିଛନ୍ତି? ମୃତ୍ୟୁ ସେମାନଙ୍କୁ ହଠାତ୍ ଆକ୍ରମଣ କରୁ, ସେମାନେ ପାତାଳକୁ ଜିଅନ୍ତା ଗମନ କରନ୍ତୁ, କାରଣ ସେମାନଙ୍କ ବାସସ୍ଥାନରେ ସେମାନଙ୍କ ମଧ୍ୟରେ ଦୁଷ୍ଟତା ଅଛି। ପ୍ରଭୁ, ସେମାନଙ୍କୁ ମୃତ୍ୟୁ ହଠାତ୍ ଆକ୍ରମଣ କରୁ, କାରଣ ସେମାନେ ଯୋଉଠି ରହୁଛନ୍ତି, ବହୁତ ବଡ ବଡ କଥା କହୁଛନ୍ତି, ସେଠି ଦୁଷ୍ଟତା ଅଛି। ସେ କଥା ଆମେ ପ୍ରାର୍ଥନା କରିପାରିବାନି। ମାତ୍ର ଆମେ ପ୍ରାର୍ଥନା କରିପାରିବା ଅନୁଗ୍ରହ ଯୁଗରେ, ହେ ପ୍ରଭୁ, ଯୋଉମାନେ ଏତେ ବଡ ବଡ କଥା କହୁଛନ୍ତି, ସେମାନଙ୍କର ପରିବାରରେ ଯୋଉ ଦୁଷ୍ଟତା ଅଛି, ସେ ଦୁଷ୍ଟତାକୁ ପ୍ରତିରୋଧ କରିବା ପାଇଁ ଇମାନୁଏଲ ଈଶ୍ୱର, ତୁମେ ମତେ ଶକ୍ତି ଦିଅ। ସେଥିପାଇଁ ମୁଁ ସନ୍ଧ୍ୟା, ସକାଳ ଆଉ ମଧ୍ୟାହ୍ନ କାଳରେ ପ୍ରାର୍ଥନା କରୁଛି, ତୁମେ ମୋ ରବ ଶୁଣୁଛ। ଆଉ ଏଇଟା ଯେତେବେଳେ ସଫଳ ହବ, ସେତେବେଳେ ଆମେ ସାକ୍ଷ୍ୟ ଦେଇପାରିବା, ମୋର ପ୍ରଭୁ ମହାନ, ମୋର ପ୍ରଭୁ ମହାନ, ସେ ପ୍ରାର୍ଥନା ଶ୍ରବଣକାରୀ, ସେ ପ୍ରାର୍ଥନା ଗ୍ରହଣକାରୀ। ଆଉ ସେଥିପାଇଁ ମୁଁ ସେମାନଙ୍କ ନିକଟ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ମୋ ପ୍ରତିକୂଳ ଯୁଦ୍ଧରୁ କୁଶଳରେ ମୋ ପ୍ରଭୁ ମୋ ପ୍ରାଣ ରକ୍ଷା କରିଛନ୍ତି, ସେଥିପାଇଁ ମୁଁ ପ୍ରାର୍ଥନା କରୁଛି ଯେ ପ୍ରକାର ଅନ୍ୟମାନଙ୍କର ପ୍ରାଣ ସବୁ ରକ୍ଷା ପ୍ରାପ୍ତ ହେବ। ଆଉ ସେଥିପାଇଁ ମୁଁ ପ୍ରାର୍ଥନା କରୁଛି, ଯଦ୍ୱାରା କି ମୋ ସଙ୍ଗେ ବିରୋଧକାରୀ ଅନେକ ଥିଲେ, ଆଉ ସେମାନେ ଏବେ ନାହାନ୍ତି, ସେମାନେ ବିରୋଧ କରିପାରୁନାହାନ୍ତି, ଏ କଥା ଘୋଷଣା ହେବ ଆଉ ପ୍ରଭୁ ଗୌରବ ନେବେ। ଆଉ ସେତେବେଳେ ଆମେ ଦୃଢ ଭାବରେ ସାକ୍ଷ୍ୟ ଦେବା, ପରମେଶ୍ୱର ଶୁଣିବେ ଓ ସେମାନଙ୍କୁ ଉତ୍ତର ଦେବେ, ସେ ଚିରକାଳ ବିଦ୍ୟମାନ। ଏ କଥା ଯୋଉମାନେ ଶୁଣୁଛନ୍ତି, ଯୋଉମାନେ ପାଳୁଛନ୍ତି, ଯୋଉମାନେ ସେଇ ପଥରେ ଯାଉଛନ୍ତି, ସେ କଥା ସେମାନେ ଘୋଷଣା କରିବେ। ମୁଁ ସେ ପ୍ରକାର ଶିକ୍ଷା ଶୁଣି ପଦକ୍ଷେପ ନେଲି, ପ୍ରଭୁ ପରମେଶ୍ୱର ଶୁଣିଲେ ଯୀଶୁଙ୍କ ନାମରେ, ଆଉ କାରଣ ସେ ଚିର ବିଦ୍ୟମାନ। ଏବେ ଆସୁ ଆମେ ଚିର ବିଦ୍ୟମାନକୁ ଆମେ ଏଇ ଜଗତ ନିକଟରେ ପ୍ରକାଶ କରୁ, ଆଉ ସକାଳ, ସନ୍ଧ୍ୟା, ମଧ୍ୟାହ୍ନ ପ୍ରାର୍ଥନା କରୁ ଅନୁଭୂତି ସମ୍ପନ୍ନ ହେଇ, ଆଉ ଜଗତକୁ ଆମେ ଯୀଶୁଙ୍କର ପରିଚୟ ଦେଇଦେଉ। ପ୍ରଭୁ ଏଇ ସଂକ୍ଷିପ୍ତ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ।